ଭଲ ପାଇଛନ୍ତି ଏଇ ମଞ୍ଚରେ?
ହଁ, ଭଲ ହଁ, ଯାତ୍ରାରେ ଭଲ ପାଇଛନ୍ତି।
ବିବାହ ପରେ ନା ପୂର୍ବରୁ?
ହଁ, ଯେତେବେଳେ ବିବାହ ହେଇନଥିଲା ଶିବାନୀରେ, ସେତେବେଳେ ମୁଁ ଡ୍ୟାନ୍ସ ପିଲାଙ୍କୁ ଭଲ ପାଇଥିଲି ତାଙ୍କ।
ତମେ ନାଗର ମହାନ୍ତିକୁ ବାହାର କରିଦବ।
ତମେ ପାଇଥିଲ?
ଶୁଣ ପ୍ରିୟଙ୍କା,
ତମେ ପାଇଥିଲ?
ହୁଁ।
ମାନେ ବିବାହ ପରେ?
ବିବାହ ପରେ ସେମିତି ମାନେ ନାଁରେ ଉଠିଥିଲା, ଏତେଟା କ୍ଲିଅର ହେଇନାହିଁ।
ତମେ ଯାହା କହୁଛନ୍ତି ଠିକ କଲ। ସାଗର ହଉଛି ମୋ ଶତ୍ରୁ ସତ୍ୟ ମାଷ୍ଟର ପୁଅ।
କିନ୍ତୁ ସେମିତି ତ ଯେତେବେଳେ କମ ବୟସ ଥିଲା, ସେମିତି କେହି
ହଁ
ଯେତେ ଚେଷ୍ଟା କଲେ ବି
କହିପାରିବନି ଯେ ଆମେ ଭଲ ପାଇନୁ।
ହଁ
ସେ ଏ ଘରେ ଶାନ୍ତିରେ ରହିପାରିବନି।
କିନ୍ତୁ ଭଲ ପାଇଛି ମାନେ ଆଉ ଅଲଗା କିଛି ଇଏ ନାହିଁ।
ମାନେ
ହଁ।
ମୁଁ ମେଘନାଥ।
ଆମେ ଓଡ଼ିଶା ପୁରା ଡ୍ୟାନ୍ସ କରୁଥିଲି, ତାପରେ ଶିବାନୀ ଆସିଲି, କମେଡ଼ି ପାର୍ଟ କରୁଥିଲି।
ଯେ ଅନ୍ୟର କଳଙ୍କକୁ ସ୍ୱୀକୃତି ଦେବା ପାଇଁ ପରପୁରୁଷକୁ ଆପଣା, ତାକୁ କଣ କୁହାଯାଏ କହିପାରିବ?
କମେଡ଼ିରୁ ତାପରେ ମୋର ବିବାହ ହେଲା, ତାପରେ କଳିଙ୍ଗ ଗଲା ପରେ ସାଇଟ୍ ହିରୋଇନ କଲି।
ତାକୁ ବାର ବା ନାରୀ ବୋଲି କୁହାଯାଏ।
ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, ନାୟିକା ହେଇନଥିଲି।
ବାର ନାରୀ,
ନାୟିକା ହେଇଥିଲେ କ'ଣ ହେଇଥାନ୍ତା। ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ସେ ମୋତେ ସେତେବେଳେ ଭଲ ପାଇକି ବିବାହ କଲେ।
ବାର ନାରୀ।
ତାପରେ ତାଙ୍କୁ ବାହା ହେଲା ପରେ ସେ ଡ୍ୟାନ୍ସଟା ମାନେ ଆଉ ମନା କଲେ ନାଚିବା ପାଇଁ।
ବାহ! ଯେ ଅନ୍ୟର କଳଙ୍କକୁ ସ୍ୱୀକୃତି ଦେବା ପାଇଁ ପରପୁରୁଷକୁ ଆପଣା, ତାକୁ କଣ କୁହାଯାଏ କହିପାରିବ?
ଯେମିତି ମନା କଲେ, ସେଇଠୁ ଗୋଟେ ଗୋଟେ ଆସ୍ତେ ଆସ୍ତେ ପାର୍ଟ କରୁ କରୁ କଲି।
ତାକୁ ବାର ନାରୀ କୁହା।
ଆମେ
ଗୁରୁ ଅଛନ୍ତି, ତଥାପି ମୁଁ କହିବି ମୁଁ କଳିଙ୍ଗ ପାର୍ଟି ସକାଶେ ଆଜି ଏ ଜାଗାରେ ପହଞ୍ଚି ପାରିଛି। ମହାରଥୀ ବାବୁ, କାରଣ ପାଟିରେ ଡାଇଲଗ ପଶୁନଥିଲା। ତେମେ ଆମର ଗାଁ ତ ଇଏ, ସେତେବେଳେ ଏତେ ବି ପାଠ ସାଠ ନଥିଲା, ଆମର ବହୁତ ଅଭାବ ପରିବାରରୁ ଆମେ ଆସିଛୁ। ଆଉ ତେମେ ଫେମେ ଏମିତି ଡାଇଲଗ କହିଲା ପରେ ବି ସେ କହିଲେ ନା, ସେ କହିବ କିଏ କ'ଣ ମା ପେଟରୁ ଶିଖିକି ଆସିଥାଏ କି? ପ୍ରାୟ ଆର୍ଟିଷ୍ଟ ଅଛନ୍ତି ବି କମ୍ପ୍ଲେନ୍ ଦିଅନ୍ତି ଯେ ସେ ତ ଟୋକେଇ ଉଠିବା କଥା, ତମେ ତାକୁ ବସ୍ତା ଦେଲେ ସେ ସମ୍ଭାଳିବ କୋଉଠୁ?
କଳିଯୁଗ ନାରୀ ନୁହନ୍ତି କାହାରି, ଖେଳନ୍ତି ସିନ୍ଦୁର ଖେଳ। ସିନ୍ଦୁରର ମୂଲ୍ୟ ବୁଝନ୍ତିନି ଜମା, ସେ ତ ମହାକାଳ ଫଳ।
ମହାରଥୀ ବାବୁ କହିଛନ୍ତି ଯେ କିଏ ମା ପେଟରୁ ଶିଖିକି ଆସିନାହାନ୍ତି, କରୁ କରୁ କରିବ, ମୋର ସୁନ୍ଦର ଝିଅଟେ ବାହାରିବା ଦରକାର।
ସାଗର ବାବୁ, ମୁଁ ବୁଝିପାରୁନି।
ସାଧାରଣ
ଆରେ, ସତ୍ୟ ମାଷ୍ଟର ଜଣେ
ବାବୁ, ତମର କ'ଣ କେହି ନାହାନ୍ତି?
ଭଦ୍ର କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଥିଲେ।
ତମ ଭଉଣୀ କ'ଣ ତମକୁ ଛାଡ଼ି ଚାଲି ଯାଇଛି?
ଆରେ, ତମେ ତାଙ୍କରି ପୁଅ ହେଇ ତମେ ମତେ ଏପର୍ଯ୍ୟନ୍ତ ଚିହ୍ନା ଦେଇନ ନା?
ବାବୁ, ତେମେ ଆପଣ ଏତେ ଭଲ କଥା କହୁଛ, ହେଲେ ଭଲ ମଣିଷ ହେଇପାରିବନି କେମିତି? ମତେ ତ ଯେମିତି ଲାଗୁଛି ତମଠାରୁ ଭଲ ମଣିଷ ଆଉ କେହି ନାହାନ୍ତି।
ଆରେ ଆସ, ଆରେ ମୋ କୂଳକୁ ଆସ, ଆରେ ମୋ ଠାରୁ ଦୂର। ଆପଣ ନିଜ ନିଜ ଆଡୁ ମନିକାକୁ ପସନ୍ଦ କରିଥାନ୍ତି, ତାହେଲେ ସେଇଟା ହଉଛି ଆପଣଙ୍କର ବେଡ୍ ଲକ୍।
ସେ ଆମର ସେ ବାବଦ ମାନେ ନିଜ ନିଜ ଭିତରେ ଆଲୋଚନା ହୁଏ, ଝଗଡ଼ା ବି ଲାଗେ। ସେ କହିବେ ତୁ ଏଇଟା ଭଲ କଲୁ ନାହିଁ, ମୁଁ କହିବି ତମେ ଏଇଟା ଏମିତି କରିଥିଲେ ହେଇଥାନ୍ତା। ସେଇଟା ନିଜ ନିଜ ଭିତରେ ବି ଆଲୋଚନା ହୁଏ, ବହୁତ ବି ଝଗଡ଼ା ବି ଲାଗେ।
ଏ ବିବାହ, ଏ ବନ୍ଧନ ସବୁ ମିଛ ହୋଇଯାଏ ସତ ହେଲେ,
କଣ ପାଇଁ, ଆଉ କୋଉ କାରଣ ପାଇଁ ଝଗଡ଼ା ଲାଗନ୍ତି?
ନା, ଆଉ କୋଉ କାରଣ ନାହିଁ। ତମେ ଏମିତି କାହିଁକି କଲନି, ସେ ସିନ୍ଟା ସେମିତି ହବା କଥା, ମାନେ କାମ ସକାଶେ ଝଗଡ଼ା ଲାଗିଯାଉ।
ସତ ହେଲେ ବି ମୋ ପାଇଁ ଆଜି ଅଭିଶାପ ପାଲଟି ଅଭିଶାପ।
ଅର୍ଥ ପାଇଁ କେବେ ଅନର୍ଥ ଲାଗେନି?
ହଁ, ଅର୍ଥ ପାଇଁ ସେଇଟା ମନେକର ଆମେ ପଇସା ପତ୍ର ପାଇଁ ସେମିତି କେବେ ଅଭାବଟା ନାହିଁ, ଯେହେତୁ ପଇସାଟା ଆମେ ମନ ଖୋଲାରେ ପାଇଛୁ।
କୋଉ ପରିସ୍ଥିତିରେ ମୁଁ ମନିକା ପାଇଁ ସ୍ୱାମୀ ହେବା, କୋଉ ପରିସ୍ଥିତିରେ ମୁଁ ମନିକା ପାଇଁ ସେ କଥା ଆଜି ମୁଁ ନିଜେ ବି ଜାଣିନି।
ବାପ ଘରକୁ ସାହାଯ୍ୟ କରୁଛନ୍ତି ଏବେ?
ସାଗର ବାବୁ, ଗୋଟେ ଛୋଟିଆ କଥା କହିବି।
ହଁ, ବାପ ଘରକୁ ସାହାଯ୍ୟ ମାନେ ମୁଁ ତାଙ୍କୁ ଟଙ୍କାଟେ ଦିଏନି, ଆଉ ମୋ ପଇସା ସବୁ
ହୁଁ।
ମରିଚିକାକୁ ପାଣି ନ ଦେଇ ସେଦିନ ନିର୍ବୋଧ
ବାପ ଘରକୁ ଦିଏ।
ବାପ ଘରେ କିଏ କିଏ ଅଛନ୍ତି?
ଠେକୁଆଟା ନିଜର ଶୋଷ ମେଣ୍ଟେଇବା ପାଇଁ ପାଣି ପାଖକୁ ଧାଇଁ ଯାଇଥିଲା।
ବାପ ଘରେ ଆମେ ଚାରି ଭଉଣୀ ଗୋଟେ ଭାଇ, ବାପା ମା ଅଛନ୍ତି, ଭାଇ ବାହା ହେଇକି ତାର ପୁଅଟେ।
ହେଲେ ଶେଷରେ
ହୁଁ।
ଆଉ
ବାପା ମାଙ୍କୁ ଟଙ୍କା ଦେଇଛନ୍ତି?
ବିଚରାର ଶୋଷ ମେଣ୍ଟିଲାନି, ଅଧ ବାଟରେ ପଡ଼ି ଛଟପଟ ହେଇ ମରିଗଲେ।
ଆଜ୍ଞା, ମୁଁ ସେଥିପାଇଁ ବି ଯେତେବେଳେ ବିବାହ କରିଥିଲି ତାଙ୍କୁ କହିଥିଲି ଆମର ବହୁତ ଅଭାବ, ଆଉ ଆମର ସେତେବେଳେ ଜମିବାଡ଼ି ନଥିଲା କିଛି।
ସେଦିନ ସେ ବିଚରା ଠେକୁଆର କଣଟା ବା ଭୁଲ? ଭୁଲ ଥିଲା ସେଇ ମରିଚିକା।
ଆଉ ଚାରି ଭଉଣୀକି ମୁଁ ଯେତେବେଳେ ଯାତ୍ରା ବାଟରେ ରହିଲି, ପଇସା ଦେଇକି ଗୋଟେ ଗୋଟେ ଭଉଣୀ ବିବାହ ହେଲେ, ମୁଁ ତାଙ୍କୁ କହିଥିଲି ମୋ ପଇସାଟା ମୁଁ ଆମ ଘରକୁ ଦେବି।
ସାଗର ବାବୁ, ମରିଚିକା ପଛେ ନ ଧାଇଁ
ରାଜି ଏବେ?
ନିଜେ ବଞ୍ଚିବାର ନୂଆ।
ସେ ରାଜି।
ଆରେ, ତୋ ବାପା ସତ୍ୟ ମାଷ୍ଟର ମୋର ଯୋଉ କ୍ଷତି କରିଛି
ଆଉ ଯୋଉ 10 ବର୍ଷ, ଆମର 20 ବର୍ଷ, ଆଉ ଯୋଉ 5 ବର୍ଷ ବହୁତ ମାଡ଼ ଖାଇଛି।
ଥାନାରେ ଏଫଆଇଆର ଦେଇନାହାନ୍ତି?
ତାର ସୁଧ ମୂଳ ମୁଁ ତୋ ଠାରୁ ଆଦାୟ କରିବି।
ଆଜ୍ଞା।
ଥାନାରେ କେସ୍ ଦେଇନାହାନ୍ତି?
ନା, ମୁଁ ଡରେ ତାଙ୍କୁ ବହୁତ ଟିକେ।
ଯେମିତି ସୁଧ ମୂଳ
ଡରୁଥିଲେ ନା? ମାଡ଼ ଖାଇଲା ପରେ ଅଭିନୟ କରିବାକୁ ଆସନ୍ତି?
ଆଦାୟ କରନ୍ତୁ ଆଜ୍ଞା। ସତ୍ୟ ମାଷ୍ଟର ଆମକୁ ଯେମିତି ଘାଣ୍ଟି ଦେଲା, ଆପଣ ସେମିତି ଘାଣ୍ଟି ପକାନ୍ତୁ।
ହଁ, ଏମିତି କଳିଙ୍ଗ ପାଟେ ଥରେ ମାଡ଼ ଖାଇଥିଲି, ଛୋଟେଇ ଛୋଟେଇ ପେଣ୍ଡାଲକୁ ଯାଇଥିଲି।
ଏତେ ମାରନ୍ତି
ମୋ ବାପାକୁ କିଛି ଭୁଲ କରିଛି,
ହଁ, ସେମିତି
ମାନେ?
ସେଥିପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ,
ମନେକର କେତେବେଳେ ଯୁକ୍ତି କରିଦେଲେ ଯାହା
ହଁ।
ମତେ ଦଣ୍ଡ ଦିଅନ୍ତୁ।
ଥିବ ଫୋପାଡ଼ି ଦେବେ ଉପରକୁ।
ତାପରେ ମାନେ ମଞ୍ଚକୁ ନେଇକି ଆସନ୍ତି ସେ ତାଙ୍କର
ହଁ, ତାପରେ ଆସିବୁ, ସିଏ ଆଗରେ ଗଲେ ମୁଁ ପଛରେ ଯାଏ, ମୁଁ ପଛରେ ଗଲେ ଆଗରେ
ପ୍ରତିଶୋଧ ଏଇଠାରୁ ଆରମ୍ଭ ହେଲା।
ମାନେ କମ୍ପ୍ରମାଇଜ କେମିତି ହୁଏ?
ଯିବ, ଏମିତି ଆଉ।
ଆଗେ କିଏ ସରେଣ୍ଡର କରିବ?
କମ୍ପ୍ରମାଇଜ ଯେତେ ମୁଁ ସରେଣ୍ଡର କରେ, ସିଏ ଜମା ଡାକନ୍ତିନି, ଆଗ କଥା ଜମା ହୁଅନ୍ତିନି।
ଆଗେ
20 ବର୍ଷ ଭିତରେ ଯେତେ ଥର ବି ଝଗଡ଼ା ଲାଗିଛି, ଆଉ ମୁଁ ଯେତେବେଳେ ଫାଷ୍ଟ ଜାଣିଲି ସିଏ ଏଇଆ କ'ଣ କରନ୍ତି ନା, 3-4 ଦିନ ଖାଇବେନି,
ହଁ।
ପ୍ରିୟଙ୍କା, ଇଏ ହଉଛି ମୋ ଶତ୍ରୁ ସତ୍ୟ ମାଷ୍ଟର ପୁଅ।
ଆଉ ନ ଖାଇଲେ ଗୋଟେ ଲୋକ ଯେତେ ରାଗି ତାକୁ ଡାକିବାକୁ ପଡ଼ିବ। ଆଉ ସେ ତାଙ୍କର ମେନ୍ ପଏଣ୍ଟ, ମୁଁ କଥା କହିବିନି କି ଖାଇବିନି।
ଶତ୍ରୁକୁ ଦମନ କରିବା ସାରଙ୍କର ହଉଛି ଅଭ୍ୟାସ।
ଶୁଭେନ୍ଦୁ ତାଙ୍କ ଜୀବନରେ ସବୁଠୁ ବେଶୀ ଭଲ କାହାକୁ ପାଆନ୍ତି?
ଶତ୍ରୁକୁ ଦମନ କରିବା ସାରଙ୍କର ଅଭ୍ୟାସ।
ବେଶୀ ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି, ଭଉଣୀମାନଙ୍କୁ ଭଲ ପାଆନ୍ତି, ଆଉ ସ୍ତ୍ରୀକି ତ ଭଲ ପାଆନ୍ତି।
ଯୋଉ ଲୋକ ସାରଙ୍କର ଏତେ କ୍ଷତି କରିଛି,
ଆଉ
ପୁଅକୁ?
ତାଙ୍କ ପୁଅ ଘରେ ଜୋଇଁ ହବ, ଶତ୍ରୁର ପୁଅ।
ପୁଅକୁ ଭଲ ପାଇବେ, ପୁଅକୁ ଭଲ ପାଇବେନି, କିନ୍ତୁ ବେଶୀ ଯେମିତି ବାପା ମା ଯାହା କହିବେ ତାଙ୍କର ସେଇଆ।
ଟିକିନା ଜୀବନର ପ୍ରଥମ ପ୍ରେମ ହଉଛନ୍ତି ଶୁଭେନ୍ଦୁ, କିନ୍ତୁ ଟିକିନାକୁ କେହି ପ୍ରେମ ନିବେଦନ କରିଛନ୍ତି କି?
ହଁ, ସେମିତି କରୁନାହାନ୍ତି ନା, ସେମିତି କହିପାରିବୁ କ'ଣ, କିନ୍ତୁ ଭଲ ପାଇଛନ୍ତି।
କେତେ ଜଣ? ହଁ। ଭଲ ପାଇଛନ୍ତି ଏଇ ମଞ୍ଚରେ?
ହଁ, ଭଲ ପାଇଛନ୍ତି। ହଁ, ଯାତ୍ରାରେ ଭଲ ପାଇଛନ୍ତି।
ବିବାହ ପରେ ନା ପୂର୍ବରୁ?
ହଁ, ଯେତେବେଳେ ବିବାହ ହେଇନଥିଲା ଶିବାନୀରେ, ସେତେବେଳେ ମୁଁ ଡ୍ୟାନ୍ସ ପିଲାଙ୍କୁ ଭଲ ପାଇଥିଲି ତାଙ୍କ।
ତମେ ନାଗର ମହାନ୍ତିକୁ ବାହାର କରିଦବ।
ତମେ ପାଇଥିଲ?
ଶୁଣ ପ୍ରିୟଙ୍କା,
ତମେ ପାଇଥିଲ?
ହୁଁ।
ମାନେ ବିବାହ ପରେ?
ତମେ ଯାହା କହୁଛନ୍ତି ଠିକ କଲ।
ବିବାହ ପରେ ସେମିତି ମାନେ ନାଁରେ ଉଠିଥିଲା, ଏତେଟା କ୍ଲିଅର ହେଇନାହିଁ।
ସାଗର ହଉଛି ମୋ ଶତ୍ରୁ ସତ୍ୟ ମାଷ୍ଟର ପୁଅ।
କିନ୍ତୁ ସେମିତି ତ ଯେତେବେଳେ କମ ବୟସ ଥିଲା, ସେମିତି କେହି
ହଁ
ଯେତେ ଚେଷ୍ଟା କଲେ ବି
କହିପାରିବନି ଯେ ଆମେ ଭଲ ପାଇନୁ।
ହଁ
ସେ ଏ ଘରେ ଶାନ୍ତିରେ ରହିପାରିବନି।
କିନ୍ତୁ ଭଲ ପାଇଛି ମାନେ ଆଉ ଅଲଗା କିଛି ଇଏ ନାହିଁ।
ମାନେ।
ହଁ।
ମୁଁ ମେଘନାଥ।